ଜୁଏଲାରୀ ଦୋକାନରେ ଚମକୁଛି, ଏବେ ଡରାଇଲାଣି ହଳଦିଆ ଧାତବ। କହୁଛି ହାତ ମାରନା। ଆଜି ସବୁ ସୀମା ପାର କରିଛି ସୁନା ଦର। 24 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ ବୃଦ୍ଧି ପାଇ 91,500 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ ସୁନା 83,400 ଟଙ୍କାରେ ପହଞ୍ଚିଛି। ଆଗକୁ ଧନତେରାସ୍ ବେଳକୁ ସୁନା ଦର 1 ଲକ୍ଷ ଟଙ୍କା ପାର କରିବା ସମ୍ଭାବନା ଦେଖାଦେଲାଣି। ଖୋଦ୍ ଦୋକାନୀ ବି କହୁଛନ୍ତି, ଡଲାର ତୁଳନାରେ ଟଙ୍କା ମୂଲ୍ୟ ଲଗାତାର ଭାବେ ଖସୁଥିବାରୁ ସୁନା ଆମଦାନୀ ମହଙ୍ଗା ହୋଇଛି। ଏହାସହ କେନ୍ଦ୍ର ସରକାର ଆଗରୁ ଯେଉଁ ସୋଭେରିନ୍ ଗୋଲ୍ଡ ବଣ୍ଡ ଜାରି କରିଥିଲେ, ତାକୁ ଏବେ ବନ୍ଦ କରିଦେଲେଣି। ଫଳରେ ବାସ୍ତବ ସୁନାରେ ପୁଞ୍ଜି ଲଗାଇବା ପାଇଁ ଧନୀ ବର୍ଗର ଲୋକଙ୍କ ଭିତରେ ବେଶୀ ଆଗ୍ରହ ଦେଖାଦେଇଛି। ସେୟାର ବଜାର ଖରାପ ସ୍ଥିତିରେ ଥିବାରୁ ସୁନାରେ ବିନିଯୋଗ କରିବାକୁ ଲୋକେ ଅଧିକ ଭରସା କରୁଛନ୍ତି।
ଧନତେରସ ବେଳକୁ ଲକ୍ଷ ଟଙ୍କା ଲାଗିପାରେ। ଯେହେତୁ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆପଣଙ୍କର ଏଇନା ଟ୍ରମ୍ପ ଆସିଲା ପରେ ଟାରିଫ୍ ଯେଉଁ ରେଟ୍ ଲାଗୁଛି, ସେଥିପାଇଁ ଗୋଲ୍ଡ ରେଟ୍ଟା ବଢ଼ୁଛି। ଆଉ ମାର୍କେଟ ଯେଭଳିଆ ରହୁଛି, ଡିମାଣ୍ଡ ବି ଅଛି। ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆପଣ ଡଲାର ବି ଷ୍ଟ୍ରଙ୍ଗ ରହୁଛି, ଆମର ରୁପିସ୍ଟା ୱିକ୍ ହେଉଛି ବୋଲି ଗୋଲ୍ଡ ରେଟ୍ଟା ବଢ଼ୁଛି। ଆଉ ଗୋଲ୍ଡ ଲୋକ ସେଫ୍ଟି ପାଇଁ ଗୋଲ୍ଡ ରେଟ୍ ବଢ଼ୁଛି, ଲୋକ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ବେନିଫିଟ୍ ପାଉଛନ୍ତି। ଆପଣଙ୍କର ୟୁଜ୍ ବି ହେଉଛି, ପ୍ଲସ୍ ବେନିଫିଟ୍ ବି ପାଉଛନ୍ତି, କଷ୍ଟମର ବି ବେନିଫିଟ୍ ପାଉଛନ୍ତି। ଅଲଗା ଇନଭେଷ୍ଟମେଣ୍ଟ ଅପେକ୍ଷା ଗୋଲ୍ଡ ଇନଭେଷ୍ଟମେଣ୍ଟ କଲେ ସେଫ୍ଟି ସେମାନେ ଭାବୁଛନ୍ତି।
ଭାରତରେ ସୁନା ଦର ବଢ଼ିବାର ମୂଳ କାରଣ ହେଲା ଆମେରିକା ଡଲାର ତୁଳନାରେ ଟଙ୍କା ମୂଲ୍ୟ ହ୍ରାସ। ଏବେ ଗୋଟିଏ ଡଲାର ପିଛା 85 ଟଙ୍କା 49 ପଇସା ଦେବାକୁ ପଡୁଛି। ଲଗାତାର ଭାବେ ଟଙ୍କା ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଫଳରେ ମହଙ୍ଗା ହୋଇଛି ସୁନା ଆମଦାନୀ। ଏପ୍ରିଲ 2ରେ ଏ ସ୍ଥିତି ଆହୁରି ବିଗିଡ଼ିଯିବ। ଆମେରିକା ଡଲାରକୁ ଅଧିକ ମଜବୁତ କରିବାକୁ ଟ୍ରମ୍ପଙ୍କ ଟାରିଫ ରାଜ ଆରମ୍ଭ ହେବାକୁ ଯାଉଛି। ଏଭଳି ହେଲେ ଟଙ୍କା ମୂଲ୍ୟ ଆହୁରି କମିବ, ଆମଦାନୀ ମହଙ୍ଗା ହେବ। ସେପଟେ ଆମେରିକା ଫେଡେରାଲ ରିଜର୍ଭ ମଧ୍ୟ ରେଟ୍ ହ୍ରାସ କରିବାରୁ ବିଦେଶରେ ବି ସୁନା କିଣା ବଢ଼ି ଚାଲିଛି। ସୁନା ଅଧିକ ରିଟର୍ଣ୍ଣ ଦେଉଥିବାରୁ ବିଦେଶରେ ଥିବା ପ୍ରବାସୀ ଭାରତୀୟ ବି ସୁନା କିଣି ଚାଲିଛନ୍ତି। ଏହା ସହିତ ଚୀନ ଓ ଆମେରିକା ବି ବିଶ୍ୱ ବଜାରରୁ ସୁନା କିଣି ଗଚ୍ଛିତ କରିବାରେ ଲାଗିଛନ୍ତି। 2025ର ପ୍ରଥମ 3 ମାସରେ ଭାରତୀୟ ରିଜର୍ଭ ବ୍ୟାଙ୍କ 32.63 ଟନ୍ ସୁନା ଆମଦାନୀ କରିଛି। ଏବେ ରିଜର୍ଭ ବ୍ୟାଙ୍କ ପାଖରେ 854.73 ଟନ୍ ସୁନା ମହଜୁଦ ରହିଛି। ସମୀକ୍ଷକଙ୍କ ଆକଳନ ହିସାବରେ ଆମେରିକା ଫେଡେରାଲ ରିଜର୍ଭ ରେଟ୍ର ହ୍ରାସ ପ୍ରଭାବ ଯୋଗୁଁ ଆସନ୍ତାବର୍ଷ ବି ସୁନାର ଦର ବୃଦ୍ଧି ଜାରି ରହିବ।
ନିଶ୍ଚିତ ଭାବରେ 2026ରେ ବି ଏହାର ପ୍ରତିଫଳନ ଦେଖିବାକୁ ମିଳିବ। କେନ୍ଦ୍ର ସରକାର ଅଛନ୍ତି, କେଉଁଠି ନା କେଉଁଠି ଆପଣ ଦେଖିବେ, ଯେଉଁ କଥା କୁହାହେଉଥିଲା ଡଲାର ଯେଉଁ ବଢ଼ି ଚାଲିଛି ରେଟ୍, ତା'ର କଣ୍ଟ୍ରୋଲ କରିବା ସଫଳ ହୋଇପାରିନାହାନ୍ତି। ଆପଣ କୁହାଯାଉଥିଲା ଯେ ଡଲାର ରେଟ୍ ଏତେ କାହିଁ ବଢ଼ିଛି, ବଟ୍ ସରକାର ଆସିଲା 11 ବର୍ଷ ହେଲାଣି ସରକାର, ଡଲାର ରେଟ୍କୁ କେତେ କଣ୍ଟ୍ରୋଲ କରାଯାଇପାରିଛି? ତ ମୋତେ ଲାଗୁଛି ସେଇ ଡଲାର ରେଟ୍ କଣ୍ଟ୍ରୋଲ ନହେଲେ ଏହାର କଣ୍ଟ୍ରୋଲ ହେବା ଅସମ୍ଭବ।
2025 ଆରମ୍ଭରୁ ସୁନା ଦରରେ 15 ଗୁଣା ବୃଦ୍ଧି ଘଟିଛି। ଭାରତରେ ବାହାଘର, ବ୍ରତଘର ଓ ସାମାଜିକ କାର୍ଯ୍ୟକ୍ରମରେ ସୁନାର ଚାହିଦା ଥିବାରୁ ଲୋକେ ସୁନା କିଣିବାକୁ ଏକ ପ୍ରକାର ବାଧ୍ୟ ହେଉଛନ୍ତି। କେନ୍ଦ୍ର ସରକାର ସୁନା ଆମଦାନୀ ହ୍ରାସ କରିବାକୁ ଯେତେ ଘୋଷଣା କଲେ ବି ଚାହିଦା ବୃଦ୍ଧି ପାଉଥିବାରୁ ଆମଦାନୀ ହ୍ରାସ କରିବା ସମ୍ଭବ ହେବ ନାହିଁ। ଏଭଳି ସ୍ଥିତିରେ ସୁନା ଦର ଆହୁରି ବଢ଼ିଲେ ଗରିବ ଓ ମଧ୍ୟବିତ୍ତ ବେଶୀ ପ୍ରଭାବିତ ହେବାର ଆଶଙ୍କା ଉପୁଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।